ସରପଞ୍ଚ ଓ ସମିତି ସଭ୍ୟ ପଦ ପାଇଁ 10 ଲକ୍ଷ ଟଙ୍କାର ଡିଲ୍। ଦୁଇ ପଦରେ ଦୁଇ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବାକୁ 10 ଲକ୍ଷ ଟଙ୍କାର ଡିଲ୍ ପାଇଁ ଲିଖିତ ଚୁକ୍ତିନାମା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଚାନ୍ଦପୁର ପଞ୍ଚାୟତରୁ। ଚେକ୍ ସହିତ ଚୁକ୍ତିର ଦସ୍ତାବିଜ ଲାଗିଛି ହାତରେ। ଚାନ୍ଦପୁର ପଞ୍ଚାୟତରୁ ସରପଞ୍ଚ ଭାବେ ଶ୍ରୀ ରଶ୍ମିତା ପାତ୍ର ଓ ସମିତି ସଭ୍ୟ ଭାବେ ପ୍ରିୟଙ୍କା ଦଳାଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଏହି ଅଞ୍ଚଳର ଜିଲ୍ଲା ପରିଷଦ ପ୍ରାର୍ଥୀ କାଜଲ ପାତ୍ର ଅଭିଯୋଗ କରିଛନ୍ତି ଯେ ଏଠାକାର ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚନ ଫିକ୍ସ ହୋଇଛି। ରଶ୍ମିତା ପାତ୍ର ଓ ପ୍ରିୟଙ୍କା ଦଳାଇଙ୍କ ବିରୋଧରେ ଯେମିତି ଆଉ କେହି ପ୍ରାର୍ଥୀ ହେବେ ନାହିଁ କି ସେମାନଙ୍କୁ କେହି ବିରୋଧ କରିବେ ନାହିଁ, ସେଥିପାଇଁ ହୋଇଥିଲା 10 ଲକ୍ଷ ଟଙ୍କାର ଡିଲ୍। ସମିତି ସଭ୍ୟଙ୍କ ସ୍ୱାମୀ ବାଲ୍ୟରାମ ଦଳାଇ ଏହାର ମୁଖ୍ୟ କାର୍ପଟଦାର ହୋଇଥିବା ବେଳେ ସରପଞ୍ଚଙ୍କ ସମ୍ପର୍କୀୟ ଏବଂ ଜିଆର୍ଏସ୍ ସୁଦାମ ପାତ୍ର ମଧ୍ୟ ଏଥିରେ ଭାଗିଦାର ବୋଲି ଅଭିଯୋଗ କରିଛନ୍ତି କାଜଲ। ନିର୍ବାଚନ ଫିକ୍ସିଂ କରାଯାଇଥିବାରୁ ଏହାକୁ ବାତିଲ କରି ପୁଣି ଥରେ ଭୋଟ କରିବାକୁ ସେ ଦାବି କରିଛନ୍ତି।
ପ୍ରିୟଙ୍କା ଦଳେଇ ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ବାଲ୍ୟରାମ ଦଳେଇ ଆଉ ପ୍ରଶାନ୍ତ ବେହେରାଙ୍କ ସହିତ ଗୋଟେ ଡିଲ୍ କରିଛନ୍ତି। ଆମର ସୁନାଦେଇକୁ ରାସ୍ତା ଦେଇକି ସେଇଟା ଅନକଣ୍ଟେଷ୍ଟ କରେଇଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ର ହତ୍ୟା। 10 ଲକ୍ଷ ଟଙ୍କାର ଡିଲ୍ କରେଇଛନ୍ତି। ତା ସରପଞ୍ଚ ଅନକଣ୍ଟେଷ୍ଟ ହେଇଛନ୍ତି, ତାଙ୍କ ନାଁ ବୋଧେ ରଶ୍ମିତା ପାତ୍ର, ସେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଯିଏ ଶ୍ୱଶୁର ଅଛନ୍ତି। ମୁଁ ଚାହୁଁଛି ଏହା ଗଣତନ୍ତ୍ରର ସମ୍ପୂର୍ଣ୍ଣ ରୂପେ ହତ୍ୟା ଆଉ ପୁନର୍ବାର ଏଠି ନିର୍ବାଚନ କରାଯାଉ।
ଚାନ୍ଦପୁର ପଞ୍ଚାୟତରେ ସମିତି ସଭ୍ୟ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ ସୁନାଦେଇପୁରର ପ୍ରଶାନ୍ତ ବେହେରା। ହେଲେ 10 ଲକ୍ଷର ଡିଲ୍ ପାଇଁ ସେ ପ୍ରାର୍ଥୀ ହେଲେ ନାହିଁ। ପ୍ରିୟଙ୍କା ଦଳାଇଙ୍କ ସ୍ୱାମୀ ବାଲ୍ୟରାମ ଦଳାଇ ପ୍ରଶାନ୍ତଙ୍କୁ ଦେଇଛନ୍ତି 10 ଲକ୍ଷ ଟଙ୍କାର ଚେକ୍। ତାରିଖ ପଡ଼ିନଥିଲେ ମଧ୍ୟ ଏଥିରେ ରହିଛି ବାଲ୍ୟରାମଙ୍କ ଦସ୍ତଖତ। ପ୍ରଶାନ୍ତ କହିଛନ୍ତି, ସେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ। ପଞ୍ଚାୟତ ଭୋଟକୁ ନେଇ ସୁନାଦେଇପୁରରେ ଏକ ବୈଠକ ହୋଇଥିଲା। ସେହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ରଶ୍ମିତା ଓ ପ୍ରିୟଙ୍କାଙ୍କ ବିରୋଧରେ କେହି ଛିଡ଼ା ହେବେ ନାହିଁ, ତା ବଦଳରେ ମିଳିବ 10 ଲକ୍ଷ ଟଙ୍କା। ସେହି ଟଙ୍କାରେ ଗାଁର ରାସ୍ତା କାମ ହେବ। ସରକାରୀ ଅନୁଦାନ ଆସିଲେ ବାଲ୍ୟରାମଙ୍କୁ ତାଙ୍କ ଚେକ୍ ଫେରାଇ ଦିଆଯିବ ବୋଲି ମଧ୍ୟ ଚୁକ୍ତିରେ ଉଲ୍ଲେଖ ଅଛି। ଜାନୁଆରୀ 20 ତାରିଖରେ ହୋଇଥିଲା ଏହି ଚୁକ୍ତି, ଯେଉଁଥିରେ ରହିଛି ଉଭୟ ପ୍ରଶାନ୍ତ ବେହେରା ଓ ବାଲ୍ୟରାମ ଦଳାଇଙ୍କ ଦସ୍ତଖତ।
ମୋ ବାଲ୍ୟ ଦଳେଇ ଦେଇଛନ୍ତି ଚେକ୍ଟା, 10 ଲକ୍ଷ ଟଙ୍କାର ଚେକ୍ଟା ଦେଇଛନ୍ତି। ମୁଁ ଗାଁ ଲୋକ ଯୁଆଡ଼େ ବି କଥା କଲେ ମୁଁ ବାଧ୍ୟ ସେଇଟା, ଆଉ ମୁଁ କ'ଣ ଏକ୍ସଟ୍ରା ଯାଇପାରିବି କି ଅଲଗାରେ କିଛି?
ଯେଉଁ ଭୋଟଟା ହେବାକୁ ଥିଲା ସେଇଟା ବନ୍ଦ କରାହେଲା କ'ଣ ପାଇଁ? ଗାଁ ଲୋକର ସବୁ ଡାକିକିରି ବୁଝେଇ କଲେ, ଏଠି ଆମ ଗାଁରେ ରୋଡ଼ଟା କରି ତାଙ୍କେ କହୁଛନ୍ତି, ସେଥି ସକାଶେ ଆମେ ଭୋଟଟା ଆଉ ଭୋଟ କରିବେନି, ତାଙ୍କୁ ଆମେ ଅନକଣ୍ଟେଷ୍ଟରେ ଜିତେଇ ଦେବା, ଆମର ଏ କାମୁଡ଼ା ପାଇଁ ବୋଲିକିରି ଆମେ ଡିଲ୍ କଲୁ।
ଏହି ଅଭିଯୋଗକୁ ବାଲ୍ୟରାମ ଦଳାଇ ଖଣ୍ଡନ କରିଛନ୍ତି। ତେବେ ଯିଏ ଜିତିବ ସେ ଗାଁକୁ ରାସ୍ତା କରିବ ବୋଲି ଗାଁ ବୈଠକରେ ନିଷ୍ପତ୍ତି ହୋଇଥିବା ମାନିଛନ୍ତି। ଅନ୍ୟପକ୍ଷରେ ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ଯଦି ନିର୍ବାଚନ କମିଶନକୁ ଲିଖିତ ଅଭିଯୋଗ କରାଯାଏ ତାର ତଦନ୍ତ କରାଯିବ। ତେବେ ସରପଞ୍ଚ ରଶ୍ମିତା ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଏ ଯେଉଁ ଚେକ୍ କାଗଜ ଏଟା ସବୁ ଯେଉଁ ଦେଖାଉଛନ୍ତି ଆଜ୍ଞା, ଏସବୁ ମିଛ କଥା। ଯେହେତୁ ସିଏ ମୋ ନାଁରେ ସବଲେଟ୍ କଣ୍ଟ୍ରାକ୍ଟର ଠିକାଦାର 2015 ମସିହାରୁ କାମ କରୁଛି ଆଜ୍ଞା। ଏମିତି ଚେକ୍ ତା ପାଖ ମୋର ଚେକ୍ 5 6ଟା ତା ପାଖରେ ଅଛି। ଷ୍ଟାମ୍ପ ପେପର ରେକର୍ଡ଼ କ୍ରିଏଟ୍ କରିକି ଇଏ କରୁଛି, ମିସୟୁଜ୍ କରୁଛି ତା ମୋତେ ବଦନାମ କରିବା ପାଇଁ।
ଇଲେକ୍ସନ ପର୍ଯ୍ୟନ୍ତ ସବୁ ସ୍ମୁଥ ତ ଚାଲିଲା, ସେଇଠି କିଛି ଇଲେକ୍ସନ ଡେରେ ବି କିଛି ଅସୁବିଧା ହେଇନି। ଯଦି ସେ I think ଲିଖିତ ଭାବରେ ଦେଇଛନ୍ତି, ଇଲେକ୍ସନ କମିଶନ ନା କଲେକ୍ଟରକୁ ଦେଇଛନ୍ତି, ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବାର ଅଛି କରିବେ।
ଏହା ପୂର୍ବରୁ ବଲାଙ୍ଗୀର ଜିଲ୍ଲା ବିଲେଇସଣ୍ଡାରେ ମଧ୍ୟ ଏପରି ସରପଞ୍ଚ ପଦ ପାଇଁ ନିଲାମ ଡକାଯାଇଥିବାର ଅଭିଯୋଗ ଆସିଥିଲା। ଏବେ ଗଞ୍ଜାମରୁ ଆସିଛି ନିର୍ବାଚନ ଫିକ୍ସିଂ କରାଯିବାର ସାଂଘାତିକ ଅଭିଯୋଗ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଜଗନ୍ନାଥ ସାହୁଙ୍କ ରିପୋର୍ଟ,